ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜ୍ଞାନଦୀପର ପ୍ରାର୍ଥନା। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସେଇ ବାପା ମାଆମାନଙ୍କ ପାଇଁ, ସେଇ ଭାଇ ଭଉଣୀମାନଙ୍କ ପାଇଁ, ସେଇ ପରିବାର ପାଇଁ, ସେଇ ପରିବାର ପାଇଁ ସ୍ନାନଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୃତ୍ୟୁ ସହିତ ଲଢ଼େଇ କରୁଥିବା ସେଇ ଭାଇ ଭଉଣୀମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଜ୍ଞାନଦୀପର ପ୍ରାର୍ଥନା। ନିସନ୍ତାନ ହେଇଥିବା ସେ ବାପା ମାଆଙ୍କ ପାଇଁ ଜ୍ଞାନଦୀପର ପ୍ରାର୍ଥନା। ଅନାଥ ହେଇଯାଇଥିବା ସେଇ ସନ୍ତାନମାନଙ୍କ ପାଇଁ। ଏ ଦୁର୍ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଠି କେଉଁ ପରିବାର ତାର ପୁଅ ହରେଇଛି ତ କେଉଁ ପରିବାର ତାର ସନ୍ତାନ, ଏଠି କେଉଁ ପରିବାର ତାର ବାପା ମାଆଙ୍କୁ ହରେଇଛି ତ କେଉଁ ପରିବାର ତାର ସନ୍ତାନମାନଙ୍କୁ ହରେଇଛି, ଆଉ କେଉଁ ପତ୍ନୀ ତା ସ୍ୱାମୀର ଫେରିବା ବାଟକୁ ଅନେଇ ବସିଛି। ଏଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ପରିବାର ହରେଇବାର ଯେଉଁ ଦୁଃଖ ମୁଁ ବହୁତ ପାଖରୁ ଦେଖିଛି। କାହିଁକିନା ଦୁର୍ଘଟଣା ଭିତରେ ଯେଉଁ ଘଟଣା ଥାଏ ତା କେବେ ବି ଭୁଲି ହୁଏନି। ଜ୍ଞାନଦୀପ ପରିବାର ତରଫରୁ ଆରପାରିକୁ ଚାଲିଯାଇଥିବା ସବୁ ମହାନ ଆତ୍ମାମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମହାନ ଆତ୍ମାମାନଙ୍କର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ନାନ ପୂର୍ଣ୍ଣିମାର ବିଶେଷ ପ୍ରାର୍ଥନା। ଯେଉଁ ଭାଇ ଭଉଣୀ ମଉସା ମାଉସୀମାନେ ହସ୍ପିଟାଲାଇଜ୍ ହେଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସେମାନେ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରିଯାଆନ୍ତୁ। ଜ୍ଞାନଦୀପ ପରିବାର ସହିତ ମୋ ଓଡ଼ିଶା ମାଟିର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ନିବେଦନ, ଆରପାରିକୁ ଚାଲିଯାଇଥିବା ସବୁ ମହାନ ଆତ୍ମାମାନଙ୍କ ପାଇଁ ଗୋଟିଏ ମିନିଟ୍ ଶୋକ ସମବେଦନା ଜଣାନ୍ତୁ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୋର ବହୁତ ଅଭିମାନ, ବହୁତ ଦୁଃଖ, ଆପଣମାନେ ଜାଣିସାରିବେଣି। ଆମ ସମସ୍ତଙ୍କ ମନରେ ସେଇ ଦୁଃଖର ଲହରୀ ଖେଳିଯାଇଛି। ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ମର୍ମାହତ। ଘଟଣାରେ ବହୁତ ଲୋକ ପ୍ରାଣ ହରାଇଛନ୍ତି, ବହୁତ ଲୋକ ହସ୍ପିଟାଲାଇଜ୍ ମଧ୍ୟ ହେଇଛନ୍ତି। କେଉଁ ପରିବାର ତାର ବାପା ମା ହରେଇଛି, କେଉଁ ପରିବାର ତାର ସନ୍ତାନମାନଙ୍କୁ ହରେଇଛି, ଏକଥା ଆମ ସମସ୍ତଙ୍କୁ ମର୍ମାହତ କରିଛି। ପରିବାର ହରେଇବାର ଯେଉଁ ଦୁଃଖ ମୁଁ ବହୁତ ପାଖରୁ ଦେଖିଛି। ଆରପାରିକୁ ଚାଲିଯାଇଥିବା ସବୁ ମହାନ ଆତ୍ମାମାନଙ୍କୁ ଜ୍ଞାନଦୀପ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା। ଯେଉଁ ଭାଇ ଭଉଣୀମାନେ, ମଉସା ମାଉସୀମାନେ ହସ୍ପିଟାଲାଇଜ୍ ହେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରିଯାଆନ୍ତୁ। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଆଜି ମନ୍ଦିର ଯିବେ। ଜ୍ଞାନଦୀପ ପରିବାର ସହିତ ମୋ ଓଡ଼ିଶାବାସୀଙ୍କୁ ଛୋଟ ଗୁହାରିଟିଏ, ଆରପାରିକୁ ଚାଲିଯାଇଥିବା ସବୁ ମହାନ ଆତ୍ମାମାନଙ୍କ ପାଇଁ, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ନିଶ୍ଚୟ ମାରିବେ। ଆସନ୍ତୁ ସେମାନଙ୍କ ପାଇଁ ଗୋଟିଏ ମିନିଟ୍ ଶୋକ ନିଶ୍ଚୟ ପାଳିବା। ଯେଉଁ ମା ବାପାମାନେ ତାଙ୍କ ସନ୍ତାନମାନଙ୍କୁ ହରେଇଛନ୍ତି, ମୁଁ ଜାଣିପାରୁଛି ସେମାନେ ବହୁତ କଷ୍ଟରେ ଥିବେ। ତଥାପି ଧୈର୍ଯ୍ୟ ଧରିବାକୁ ହୁଏ, ତଥାପି ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୃତ୍ୟୁ ଏମିତି ଗୋଟେ ଅବସ୍ଥା, ମୃତ୍ୟୁ ଏମିତି ଗୋଟେ ସତ, ସତ ଜାଣି ମଧ୍ୟ ତାକୁ ସହଜରେ ଗ୍ରହଣ କରି ହୁଏ ନାହିଁ। ତେଣୁ ମନକୁ ସାହସ ଆଉ ଧୈର୍ଯ୍ୟ ଦେଇ ବୁଝେଇବାକୁ ପଡ଼ିବ, ଆମେ ସମସ୍ତେ ଆଗ ପଛ ହେଇ ଚାଲିଯିବା।